ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ଆଳୁ ଚିକେନ ବିରିୟାନୀ ତ ଆପଣମାନେ ବହୁତ ଚିକେନ ବିରିୟାନୀ ତ ଖାଇଛନ୍ତି, କିନ୍ତୁ ଆମ ଗାଉଁଲି ଷ୍ଟାଇଲରେ ଆମେ କେମିତି ବନଉଛୁ, ତ ସେଇ ଜିନିଷଟାକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ମଜା ଆସିବ। ବର୍ତ୍ତମାନ ସିଏ ଯେଉଁ ଆଇଟମଟା ଆଜି ବତେଇବେ, ଆଜି ଆପଣମାନେ ଦେଖନ୍ତୁ, ଘରେ ବି ନିଜେ ବନେଇକି ଖାଇପାରିବେ। ଆମର ଏଠି ସବୁ ମସଲା ସବୁ ରେଡ଼ି ହେଇଗଲାଣି କଟାକଟି। ଏଠି ମୋ ଝିଅ ସବୁ ଜଳଖିଆ ଖିଆ ଚାଲିଛି, କଟାକଟି। ଏପଟେ ତ ଦେଖ, ଏପଟେ ଚାଲିଛି ବର୍ତ୍ତମାନ ବିରିୟାନୀ ଚାଉଳ ପଡ଼ିବା ଉପରେ। ଆମ ପାଣି ବର୍ତ୍ତମାନ ଫୁଟିକି ରେଡ଼ି। ତା ଦେହରେ ଗୋଟା ଗରମ ମସଲା କିଛି ଆଡ଼୍ କରିବା। ଆ ଦେହରେ ଗରମ ମସଲାଟା ଆଡ଼୍ କଲେ ତା ଫ୍ଲେଭରଟା ବହୁତ ଭଲ ଆସେ। ତା ଦେହରେ ଟିକେ ଆଡ଼୍ କରିବା ତେଜପତ୍ର। ରେଡ଼ି। ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା, ପାଣି ଗରମ ହେଲା ପର୍ଯ୍ୟନ୍ତ। ତାପରେ ଚାଉଳ ପକାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା। China salt. ଚାଉଳ ବର୍ତ୍ତମାନ ପଡ଼ିଗଲା। ଚାଉଳଟା ଭଲ ଭାବରେ ଗୋଟେ ଅଧଘଣ୍ଟା ପୂର୍ବରୁ ଧୋଇକି ତାକୁ ଭଲସେ ରଖିଦେବେ। ବତୁରେଇକି ଅଧଘଣ୍ଟା ଖଣ୍ଡେ ରଖି ସାରିଲା ପରେ ଚାଉଳଟି ଆ ଦେହରେ ପକେଇବେ। ଢାଙ୍କୁଣୀ ଘୋଡ଼େଇ ଦେବା। ଏଠି ଦେବା ରସୁଣ, ଅଦାଟା କାହିଁ? ଅଦା, ପିଆଜ ପଡ଼ିବ। ପିଆଜ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ରେଡ଼ି। ଗୋଟା ଗରମ ମସଲା କିଛି ଆଡ଼୍ କର। ପୋସ୍ତକଟା ପକେଇଦେ। ଓକେ। ବିରିୟାନୀ ଚାଉଳ ବର୍ତ୍ତମାନ ରେଡି। ତାକୁ ବର୍ତ୍ତମାନ ଗାଳି ଦେବା। ହେଇଯିବ। ତଳିଯିବନି। ବର୍ତ୍ତମାନ ମ୍ୟାରିନେଟ୍ କରିବା। ଦେହରେ ଦେବା କିଛି ମସଲା, ପିଆଜ, ଅଦା, ରସୁଣ, ଯାହାକି ଆମେ ପେଷ୍ଟ କରି ରଖିଛେ। ଦେବା ବିରିୟାନୀ ମସଲା।
ଲୁଣ, ହଳଦୀ।
ଲୁଣ ଏବଂ କାଶ୍ମୀର ଚିଲି, ହଳଦୀ।
ଲୁଣ, ଏ ଚିକେନ ମସଲା।
ଭଲ ମ୍ୟାରିନେଟ୍ କେତେ ସମୟ ରହିବ?
5-10 ମିନିଟ୍।
ପକେଇ ଦେବୁ ସବୁ। ମସଲା ବର୍ତ୍ତମାନ ଆମର ରେଡ଼ି ହେଇସାରିଲାଣି, ପିଆଜ ନାଲି। ତ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ବର୍ତ୍ତମାନ ପକେଇବା। ମସଲା ରେଡି ହେଇସାରିଲାଣି, ଦହି ଟିକେ ଆଡ୍ କରିବା। ରେଡି। ବାସ୍ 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 ବାସ୍, ଖଟା ହେଇଯିବ ନହେଲେ। 1.5 କିଲୋ ଚିକେନରେ 50 ଗ୍ରାମ ଦହି ଆଡ୍ କରିବେ, ନହେଲେ ବେଶୀ ଖଟା ହେଇଯିବ। ଆଳୁ। ହୁଁ, ଓକେ ଓକେ, ଦିଅ, ଚାଉଳ ଆଡ୍ କର। ଜାଳ। କେତେ ସମୟ ରହିବ ଆ ଭିତରେ?
5-6 ମିନିଟ୍।
ଚାଉଳଟା?
ଏତେ ବି ନାହିଁ, କମ୍ ଟାଇମ୍ ଲାଗେ। ତାର ଜୁସ୍ଟା ମରିଗଲେ।
କଟା ପିଆଜ, ଏ ଭଜା ପିଆଜ।
ଭଜା ପିଆଜ।
ଏ କଣ ଦମ ଆଳୁ ବିରିୟାନୀ?
ଆଉ ଯାହା ହେଲା ସିଆଡ଼େ ଉପରେ ଦିଆ ଭିତରକୁ ଯିବ।
ହୁଁ, ଆଉ କଟା ପିଆଜ, ଇଏ କଟା ପିଆଜ ଦିଅ।
ମିଶେଇକି ଦବ ଟିକେ।
ରେଡି ହେଇଗଲା। ଧନିଆ ପତ୍ର। ଓକେ।
ଆମର ବର୍ତ୍ତମାନ ରେଡି ହେଇଗଲା ବିରିୟାନୀ।
ତ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ। ତ ଆଜି ବି ଭିଡ଼ିଓରେ ଅଛି, ଆପଣମାନେ ଯାହା ପ୍ରଥମରୁ ଏବେ ଦେଖିଥିଲେ, ଦମ ଆଳୁ ବିରିୟାନୀ ଆଜି ଘରେ ନିଜେ ବନା ହେଇଛି। ତ ମୋ ସାଥିରେ ଅଛି ମୋ ସାନ ଭାଇ। ଆଉ ଦୁଇ ଜଣ ଆମେ ବର୍ତ୍ତମାନ ଅଛୁ। ଆମେ ଖାଇକି ଆଜି ତ ଆମର ଏଇଟା କିଛି ମାନେ ଏମିତି ଚ୍ୟାଲେଞ୍ଜ ନାହିଁ, ଏମିତି କ'ଣ ଟେଷ୍ଟ ରହୁଛି। ଇଏ ଏକା ନିଜେ ବନେଇଛି। ତ ଘରେ ଆମର କେବେ ବିରିୟାନୀ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ତ ମୁଁ ଆଉ ଖାଇକି ଟେଷ୍ଟ କରିବାକୁ ଜଣାଉଛି ଆପଣଙ୍କୁ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଦେ। ବିରିୟାନୀ ତ ବହୁତ ଡ୍ରାଏ ହେଇଛି, ମାନେ ବହୁତ ଗ୍ରେଭି ଟାଇପ୍ର ହେଇଛି। ମସଲା ବି ଓକେ। ବହୁତ ସ୍ୱାଦିଷ୍ଟ ହେଇଛି ଦମ ଆଳୁ ବିରିୟାନୀ।
ତୋତେ କେମିତି ଲାଗୁଛି?
ହୁଁ, ଭଲ ଲାଗୁଛି।
ତାକୁ ବି ବହୁତ ବଢ଼ିଆ ଲାଗୁଛି। ପୁରା ଏମିତି କିଣା ବିରିୟାନୀ ହୋଟେଲରୁ ଆସେ, ସେ ଡିଟୋ ପୁରା ସେଇଆ। ସାମଗ୍ରୀ ବେଶୀ ଲାଗିଲାନି, ଅଳ୍ପ ସାମଗ୍ରୀ।
ଆଉ ବିରିୟାନୀଟା ଆଜି ମୁଁ ରାନ୍ଧିଥିଲି। ଆଉ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ ଭିଡ଼ିଓଟା, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସାଇଡ଼୍ରେ ବେଲ୍ ଆଇକନ୍ ଥିବା ନିଶ୍ଚିନ୍ତ ମନେ କରି ଦବାଇବେ, କାହିଁକିନା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛୁ, ବାଏ।